ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜବୋଡାସମ୍ବର ବ୍ଲକ ବରିକେଲ ମଣ୍ଡଳ ନିର୍ବାଚନ ପ୍ରଚାର ସେତିକି ଉଷ୍ମତା ବଢ଼ିବାକୁ ଲାଗିଛି। ରାଜବୋଡାସମ୍ବର ୧ ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସରସ୍ୱତୀ ସାହୁ ଓ ବରିକେଲ ପଞ୍ଚାୟତ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଦିନେଶ କୁମାର ସେଠ, ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଚତୁରା ସେଠଙ୍କ ପାଇଁ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ପୁରୋହିତ ଜୋନ୍ ନମ୍ବର ୧ର ପଟ୍ଟାମୁଣ୍ଡା, ବରିକେଲ, ସିଙ୍ଗନପୁର, ଚାପପାଲି, ଚିତାଖୋଲ, ଭେଉଁରିଆ ଓ ବୁଦ୍ଧାପାଲି ଆଦି ଅଞ୍ଚଳରେ ଡୋର ଟୁ ଡୋର ଯାଇ ଭୋଟ ଭିକ୍ଷା କରିବା ସହ ନିର୍ବାଚନୀ ସଭା ଅନୁଷ୍ଠିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଜନହିତକର ଯୋଜନାକୁ ପାଥେୟ କରି ଭୋଟ କରିଥିବା ବେଳେ ଗ୍ରାମାଞ୍ଚଳରେ କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚାଇବା ପାଇଁ, ଲୋକଙ୍କ ନ୍ୟାୟ ଅଧିକାର ପାଇଁ ଲଢ଼େଇ କରିବା ସହ ସେବା କରିବା ପାଇଁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସରସ୍ୱତୀ ସାହୁ ଓ ବରିକେଲ ପଞ୍ଚାୟତ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଦିନେଶ କୁମାର ସେଠ, ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଚତୁରା ସେଠଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥିରେ ବରିକେଲ ମଣ୍ଡଳ ସଭାପତି ସୋକିଲାଲ ସାହା, କୁନାଲ ପାଣିଗ୍ରାହୀ, ଗୋଲକ ମେହେର, ଇନ୍ଦ୍ରଜିତ ପାତ୍ର, ରାଜେଶ ସାହୁ, ଅନନ୍ତ ସାହୁ, ଅଖିଳ ପୁରୋହିତ, ମଣ୍ଟୁ ପାଣ୍ଡେ, ହରେକୃଷ୍ଣ ପାତ୍ର, ଜନାର୍ଦ୍ଦନ ବେହେରାଙ୍କ ସମେତ ଶତାଧିକ ମହିଳା ପୁରୁଷ ବିଜେପି କର୍ମୀ ଯୋଗ ଦେଇଥିଲେ।
ମୁଇଁ ଲୋକଙ୍କର ପାଖକେ ଯେନ୍ଟାକି ଆମର୍ ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦି ସବୁ ଜିନିଷ୍, ଯେନ୍ଟାକି ଆମର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଉଜ୍ଜଳା ଯୋଜନା ହେଲା, ଗ୍ୟାସ୍ ହେଲା, ଆମର୍ ଯେନ୍ କୃଷି ନିଧି ଯୋଜନାରେ, ଯେନ୍ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ଦିଆଯାଉଛେ, ସେହି ଯୋଜନା ହେଲା, ସବୁ ଯୋଜନା କେନ୍ଦ୍ର ସରକାରର ଏ। ତ ଆମେ କାଁ କରି ରାଜ୍ୟ ସରକାର ସବୁ ଦୁର୍ନୀତି କରି ଚାଲିଛନ୍, ଯେନ୍ଟାକି ଆମେ ସମସ୍ତେ ଜାନିଛୁଁ, ଦେଖିଛୁଁ ମମିତା ମେହେରର ହତ୍ୟାକାଣ୍ଡ, ଯେନ୍ଟାକି ମାରିକରି ପିସ୍ ପିସ୍ କରି ତାହାକୁ କାଟିକରି ପୋଡ଼େଇ କରି ତୁପି ଦିଆଯାଇଥିଲା। ସେଟା ସାରା ଆମର୍ ଭାରତରେ ଦେଖିଛନ୍, ସମସ୍ତେ ଦେଖିଛନ୍ ସେଇ ଜିନିଷଟା। ସେଇଟା ମାଆମାନଙ୍କୁ ସେଟା କହିବାରୁ ସେମାନେ ଘୃଣା କରୁଛନ୍, ଯେନ୍ଟାକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଆମେ ବିଜୟୀ ହେମୁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବରିକେଲ ଜିଲ୍ଲା ପରିଷଦ ଜୋନ୍ରେ ଯେ ରାଜବୋଡାସମ୍ବର ବ୍ଲକରୁ ସରସ୍ୱତୀ ସାହୁ ଠିଆ ହୋଇଛନ୍ତି, ତାଙ୍କ ପାଇଁ ଆଜି ବରିକେଲ, ଫଟାମୁଣ୍ଡା, ସିଙ୍ଗନପୁର, ଭେଉରିଆ, ଚାରପାଲି ବିଭିନ୍ନ ଗାଁରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି। ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଘରକୁ ଘର ଯାଇକି ଆମେ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛୁ। ଏବଂ ବରିକେଲ ଗ୍ରାମ ପଞ୍ଚାୟତରେ ଆମର ଦିନେଶ ସେଠ ଯିଏ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହୋଇଛନ୍ତି, ତାଙ୍କର ସୂର୍ଯ୍ୟ ଚିହ୍ନା, ସେ ମଧ୍ୟ ଆମ ସହ ଉପସ୍ଥିତ ଅଛନ୍ତି। ଚୌତରା ସେଠ ଯେ ସମିତି ସଭ୍ୟ ହିସାବରେ ଠିଆ ହୋଇଛନ୍ତି କେଟଲି ଚିହ୍ନରେ। ଏବଂ ଏ ତିନି ଜଣ ପ୍ରାର୍ଥୀଙ୍କର ନିର୍ବାଚନ ପ୍ରଚାର ପାଇଁ ଆଜି ବରିକେଲ ଗ୍ରାମ ପଞ୍ଚାୟତରେ ଆମେ ଘରକୁ ଘର ବୁଲୁଛୁ। ଏବଂ ଜନସାଧାରଣଙ୍କର ଜନମତ ଅଛି ଯେ 22 ବର୍ଷ ଧରିକିରି ନବୀନ ପଟ୍ଟନାୟକଙ୍କର ସରକାର ଯେଭଳି ଦୁର୍ନୀତି କଲା, ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଘରକୁ ଏମାନେ ବିକ୍ରି କରିଦେଲେ, ବାର୍ଦ୍ଧକ୍ୟ ବିଧବା ଭତ୍ତା ଯେଉଁମାନେ ପାଇବା କଥା ଯୋଗ୍ୟ ହିତାଧିକାରୀ ପାଇଲେ ନାହିଁ, ବ୍ୟାପକ ମାତ୍ରାରେ କରପ୍ସନ୍ ହୋଇଛି ଏବଂ ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି। ଧାନ 70 ଭାଗ ଓଡ଼ିଶାର ଚାଷୀ ଯେଉଁମାନେ ଧାନ ବିକୁଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ମୋଦି ସରକାର ପଠାଉଛି 1940 ଟଙ୍କା, କେନ୍ଦ୍ର ସରକାର ପଠାଇଛି। ଏଥର 8 କେଜି 10 କେଜି କଟନୀ ଛଟନୀ କରି ମିଲର୍ସମାନେ ଲୁଟି ନେଇଗଲେ। ସେଇଥିପାଇଁ ଚାଷୀଙ୍କ ଭିତରେ ବି ତୀବ୍ର ଜନସନ୍ତୋଷ ଅଛି। ମୋଟାମୋଟି ହିସାବରେ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଆମେ ଆଶାବାଦୀ, ବହୁତ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ସରସ୍ୱତୀ ସାହୁ ଏବଂ ପଦମପୁର ବ୍ଲକର 3ଟି ଜିଲ୍ଲା ପରିଷଦ ସଭ୍ୟ, ପାଇକମାଲ ବ୍ଲକର 3ଟି ଜିଲ୍ଲା ପରିଷଦ ସଭ୍ୟ, ଝାରବନ୍ଦର 2ଟି ଜିଲ୍ଲା ପରିଷଦ ସଭ୍ୟ, ପଦମପୁର ନିର୍ବାଚନର 8ଟି ଜିଲ୍ଲା ପରିଷଦର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ନିଶ୍ଚିତ ରୂପେ ବହୁତ ଭୋଟ ବ୍ୟବଧାନରେ ଜିତିବେ। ଆଜିର ନିର୍ବାଚନର ବାତାବରଣ ଜଣାପଡ଼ୁଛି।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।